ସୁପର ମୁକାବିଲା। ଆଜି ଆଇପିଏଲ୍ ଫାଇନାଲର ରୋମାଞ୍ଚକର ମୁକାବିଲା। ସନ୍ଧ୍ୟା 7ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଫାଇନାଲ ମ୍ୟାଚ୍। ଟାଇଟଲ ପାଇଁ ମୁହାଁମୁହିଁ ହେବେ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ଫାଇନାଲ ଫାଇଟ୍ରେ ଦମ୍ ଦେଖାଇବେ ମହେନ୍ଦ୍ର ସିଂ ଧୋନି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ବାହିନୀ। ପୁରା ଆଇପିଏଲ୍ରେ ଶାନଦାର ପ୍ରଦର୍ଶନ ସହିତ ଦୁଇ ଶକ୍ତିଶାଳୀ ଟିମ୍ ଫାଇନାଲକୁ ପ୍ରବେଶ କରିଛନ୍ତି। ତେଣୁ ଏକ ସଂଘର୍ଷମୂଳକ ମ୍ୟାଚ୍ ଆଶା କରାଯାଉଛି। ଟାଇଟଲ ଡିଫେଣ୍ଡ କରିବାକୁ ପଡ଼ିଆକୁ ଓହ୍ଲାଇବ ଗୁଜରାଟ ଟାଇଟନ୍ସ, କାରଣ 2022 ଆଇପିଏଲ୍ ପ୍ରଥମ ପଦାର୍ପଣରେ ଜିତି ଇତିହାସ ରଚିଥିଲା ଗୁଜରାଟ ଟାଇଟନ୍ସ। କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଏଥର କିପରି ଟାଇଟଲ ବଜାୟ ରଖିବେ, ସେହି ଟାର୍ଗେଟରେ ରହିବେ। ସେପଟେ ଆଇପିଏଲ୍ରେ ପଞ୍ଚମ ଟାଇଟଲ ଲକ୍ଷ୍ୟରେ ରହିଛି ଚେନ୍ନାଇ ସୁପର କିଙ୍ଗସ୍। ଆଇପିଏଲ୍ରେ ଚାରିଥର ଟ୍ରଫି ଜିତିଥିବା ଚେନ୍ନାଇକୁ ପଞ୍ଚମ ଟ୍ରଫି ଦେଇ କ୍ୟାପ୍ଟେନ୍ କୁଲ ମାହି ଆଇପିଏଲ୍ର ଆଉ ଏକ ରେକର୍ଡ ନାଁରେ କରିବାକୁ ଟାର୍ଗେଟ ରଖିବେ। ସୁପର ସଣ୍ଡେରେ ଏକ ସୁପର ଫାଇଟ୍ ଦେଖିବାକୁ ମିଳିବ। ପୁରା ମ୍ୟାଚ୍ରେ ସମସ୍ତଙ୍କ ନଜର ରହିବ ଶୁଭମନ ଗିଲ୍ଙ୍କ ଉପରେ। କ୍ୱାଲିଫାୟରରେ ବିସ୍ଫୋରକ ଶତକ ଖେଳିଥିବା ଶୁଭମନ ସୁପର ସଣ୍ଡେରେ କେମିତି ପ୍ରଦର୍ଶନ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର। କ୍ରମାଗତ ତିନି ମ୍ୟାଚ୍ରେ ଜରୁରୀ ସ୍ଥିତିରେ ହ୍ୟାଟ୍ରିକ୍ ଶତକ କରି ଗିଲ୍ ଏବେ ଫର୍ମରେ ଅଛନ୍ତି। ରଶିଦ ଖାନ ଏବଂ ମହମ୍ମଦ ସାମିଙ୍କ ଘାତକ ବୋଲିଂକୁ ଚେନ୍ନାଇ କିପରି ସାମ୍ନା କରୁଛି, ଦର୍ଶକ ତାହାକୁ ଅପେକ୍ଷା କରିଛନ୍ତି।